ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ ତରଫରୁ ଡୁବୁରି ଛକ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ପ୍ରତିବାଦ ସଭା ଓ ବିକ୍ଷୋଭ ପ୍ରଦର୍ଶନ ପରେ ଏକ ରାଲି ବାହାରି ନୀଳାଚଳ ଫାଟକ ନିକଟ କାରଖାନା ପରିଚାଳନା ନିର୍ଦ୍ଦେଶକ ପ୍ରତିନିଧିର ଏଚ୍ଆର୍ ମ୍ୟାନେଜର ଏକେ ପୃଷ୍ଟିଙ୍କ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ଦିଗରେ ତୁରନ୍ତ ପଦକ୍ଷେପ ନିଆନଗଲେ ଆଗାମୀ ଜାନୁଆରୀ 8 ତାରିଖ ଆନ୍ଦୋଳନର ଏକ ବର୍ଷ ପୂର୍ତ୍ତି କଳା ଦିବସ ପାଳନ ସହିତ ସ୍ଥଗିତ ଆମରଣ ଅନଶନକୁ କାର୍ଯ୍ୟକାରୀ କରାଯିବ। ଡୁବୁରିଠାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ମିଳିତ ମଞ୍ଚର ନେତାମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଘରୋଇକରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ସର୍ବଶ୍ରମିକଙ୍କ ନେତା ବିଦ୍ୟାଧର ମହାନ୍ତି, ପ୍ରଫୁଲ୍ଲ ନାୟକ, ବାବୁଲି ପୂର୍ତ୍ତି, ରଞ୍ଜନ ନାୟକ, ନେତ୍ରୀ ସ୍ୱର୍ଣ୍ଣଲତା ବନରା, ଅଜୟ ଜେନା ପ୍ରମୁଖ ବହୁ ଶ୍ରମିକ ନେତା କେନ୍ଦ୍ର ସରକାର ବିରୁଦ୍ଧରେ ଭାଷଣ ଦେଇ ନୀଳାଚଳ କର୍ମଚାରୀ ଜୀବନ ଜୀବିକା ନେଇ ଆନ୍ଦୋଳନ ଜାରି ରଖିଛନ୍ତି।
ସେ କେଉଁ ହିସାବରେ ସବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୋଷ୍ଟର ମାରୁଛନ୍ତି? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2017-18ରେ 6218 କୋଟି ଟଙ୍କା ଆସିଛି। 6218 କୋଟି ଟଙ୍କା ଆସିଥିଲା ବେଳେ ବିଜୁ ପକ୍କା ଘର ଯୋଜନାରେ 668 କୋଟି ଟଙ୍କା ମାତ୍ର, ଯେଉଁଟାକି ଶତକଡ଼ା 10 ଭାଗ ଆସିଛି ବିଜୁ ପକ୍କା ଘର। କେତେଟା ବିଜୁ ପକ୍କା ଘର ହେଇଥାନ୍ତା ସାରା ଓଡ଼ିଶାରେ ଯଦି 618 କୋଟି ଟଙ୍କା ହେଇଥାନ୍ତା? କିନ୍ତୁ ତାକୁ 10 ଗୁଣ କରିକି 6218 କୋଟି ଟଙ୍କା କେନ୍ଦ୍ର ସରକାର ପକ୍କା ଘର କରିବା ହିସାବରେ ଦେଇଛି ଯେ ପକ୍କା ଘର ପାଆନ୍ତୁ ଲୋକ, ଖାଲି ଯୋଜନା ନାଁ ନ ଚାଲୁ। 2018-19 ପ୍ରଧାନମନ୍ତ୍ରୀ ପକ୍କା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 4925 କୋଟି ଟଙ୍କା ଆସିଲା, ୱେରେଜ୍ ବିଜୁ ପକ୍କା ଘରର ଓନ୍ଲି 830 କୋଟି ଟଙ୍କା ଆସିଛି। 2019-20ରେ ଆହୁରି ଅବସ୍ଥା ଖରାପ, ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2765 କୋଟି ଟଙ୍କା ଆସିଛି, ବିଜୁ ପକ୍କା ଘରର 208 କୋଟି ଟଙ୍କା, ଯେଉଁଟାକି ଶତକଡ଼ା 7 ମଧ୍ୟ ହେବନି। 208 କୋଟି ଯଦି ସାରା ଓଡ଼ିଶାରେ ପକ୍କା ଘର ସ୍ୱପ୍ନ ପୁରା କରୁଛି, ବଡ଼ ଲଜ୍ଜାଜନକ ବିଷୟ। ଆପଣ ଦେଖନ୍ତୁ, ୟା ଭିତରେ ପ୍ରାୟ 15,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଥିଲା ବେଳକୁ 1500 କୋଟି ଟଙ୍କା ମଧ୍ୟ ରାଜ୍ୟ ସରକାର ଦେଇନାହିଁ ତାର ବିଜୁ ପକ୍କା ଘର ପାଇଁ। ଏବଂ ବିଜୁ ପକ୍କା ଘର ତାର ସେପାରେଟ୍ ତିଆରନ୍ତୁ, ତା ଉପରେ ମାରନ୍ତୁ ବଡ଼ ବଡ଼, ପୁରା ବିଜୁ ପକ୍କା ଘର ରଙ୍ଗ କରିକି ପୁରା ଚାରିଆଡ଼େ ଲେଖନ୍ତୁ, ବଡ଼ ବଡ଼ ୱାଲିଂ କରନ୍ତୁ, କିନ୍ତୁ ପ୍ରଧାନମନ୍ତ୍ରୀ ଯୋଜନାକୁ ଚୁରାନ୍ତୁ ନାହିଁ ଏବଂ ଫୋର୍ଜରୀ କରନ୍ତୁ ନାହିଁ। ତା ସହିତ ଗୋଟେ ବିଶେଷ ଅନୁରୋଧ, ଏଠାରେ ଥିବା ସବ୍ କଲେକ୍ଟର ମହୋଦୟକୁ ଅନୁରୋଧ କରିକି ଯାଉଛୁ, ଏବଂ ଖାଲି ଅନୁରୋଧ ନୁହଁ, ଭବିଷ୍ୟତ ପାଇଁ ୱାର୍ଣ୍ଣିଂ ଦେଇକି ଯାଉଛୁ ଯେ ଯଦି ବିଜୁ ଜନତା ଦଳର ଅଫିସ ଖୋଲା ହୁଏ, ତାହେଲେ ସେ ଅଫିସ ପାଇଁ ମାଇକ୍ର ପରମିସନ୍ ଥାଏ, ମାଇକ୍ ବାଜେ, କାହା ଉପରେ ଆକ୍ସନ୍ ହୁଏ ନାହିଁ। ଯଦି ସେ କହିବ ମୁଁ ଅଫିସିଆଲ ପରମିସନ୍ ଦେଇନଥିଲି, ତାହେଲେ why Biju Janata people were not arrested? ଏବଂ ବର୍ତ୍ତମାନ ଆମେ ଯେତେବେଳେ ବିକ୍ଷୋଭ କରିବା ପାଇଁ 2 ଦିନ ଆଗରୁ ଚିଠି ଦେଇଛୁ, ଆମକୁ ପରମିସନ୍ ମିଳିଲା ନାହିଁ। ସେ ସବ୍ କଲେକ୍ଟର ମହୋଦୟ ମନା କରିଦେଲେ। ବଡ଼ ଦୁଃଖର ବିଷୟ। ସେ ବିଜୁ ଜନତା ଦଳର ଯଦି ଚାକିରି କରୁଛନ୍ତି, ତାହେଲେ ବିଜୁ ଜନତା ଦଳର ଚାକର ହିସାବରେ ତାଙ୍କଠୁ ଦରମା ନିଅନ୍ତୁ, ସରକାରୀ ଦରମା, ଯେଉଁଟା ପାଇଁ ଆମେ ଟ୍ୟାକ୍ସ ଦେଉଛୁ, ଆମ ଦରମାରେ ରହିକି ସେ ବିଜୁ ଜନତା ଦଳର ଚାକିରି କାମ ନ କରନ୍ତୁ, ଏତିକି ଅନୁରୋଧ କରୁଛୁ। ଏବଂ ୟା ଉପରେ ଆମେ ମଧ୍ୟ ସବ୍ କଲେକ୍ଟର ଅଫିସ ଦରକାର ପଡ଼ିଲେ ଘେରା ହେବ।
ଦୀର୍ଘ 9 ମାସ ଧରି ଦରମା ପାଉନାହାନ୍ତି, ଭୋକ ଉପାସରେ ଦିନ କାଟୁଛନ୍ତି। ରାଜ୍ୟ ସରକାରଙ୍କ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଉନାହାନ୍ତି। ଶ୍ରମିକ ଓ କର୍ମଚାରୀମାନଙ୍କ ଭବିଷ୍ୟତ ଅନିଶ୍ଚିତ ଦେଇ ଗତି କରୁଛି। ତେଣୁ ଏଠି ସମସ୍ତେ ଏକାଠି ହୋଇ ଲଢ଼ିବା ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି। ଯାଜପୁର ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।